ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟି ହେଉଛି ପଣସ ଉପରେ, ପଣସ କେମିତି କାଟିବା। ତ ତେବେ ଚାଲନ୍ତୁ ଦେଖିବା ମୁଁ ପଣସ ଆଜି କେମିତି କାଟିବି ଆଉ ତାପରେ ମୁଁ ତରକାରୀ କରିବି ଆଉ ଦେଖେଇବି ଆପଣଙ୍କୁ ସେଇ ଭିଡ଼ିଓଟି। ତେବେ ଚାଲନ୍ତୁ, ପ୍ରଥମେ ତେଲ ନେଇକି ଆମେ ହାତରେ ମାରିଦେବା। ଆଉ ପନିକିରେ ବି ଟିକେ ତେଲ ସବୁଆଡ଼େ ମାରିଦେବି, ଅଠାଟା ଲାଗିବନି। ତାପରେ ସେ ଜାଗାରେ ବି ଯେଉଁ ତେଲ ଲାଗିଛି ହାତରେ ସବୁଆଡ଼େ ଟିକେ ବୋଳିଦେବି, ଯାହାଦ୍ୱାରା କି ଜାଗାରେ ବି ବେଳେବେଳେ ଅଠା ଲାଗିଯାଏ, ମାଜିଲା ବେଳକୁ ଅଠା ଜମା ଛାଡ଼େନି। ପାଣି ଦେଇଦେବା ସେଠି। ଯେତେବେଳେ ବି ଆମେ ପଣସ କାଟିବା, ଦେଖିବେ ଆପଣ ଯଦି ପାଣିରେ ପଣସଟା କାଟିକି ପାଣିରେ ଦେଇଦେବେ ନା, ଅଠାଟା ବିଲକୁଲ ବି ଚାରିଆଡ଼େ ଲାଗିବନି। ନହେଲେ ବି ଆପଣ କାଟିକି ସାଙ୍ଗେ ସାଙ୍ଗେ ଆଗେ ପାଣିରେ ଧୋଇଦେବେ, ତ ବିଲକୁଲ ଆଉ ଅଠା ଲାଗିବନି ସବୁଆଡ଼େ। ମୁଁ ଏଟାକୁ ଲମ୍ବା ଭାବରେ କାଟିକି ଚାରିଖଣ୍ଡ କରିଦେବି। ଟିକେ ଟିକେ ମଞ୍ଜି ହେଇଛି, ଛୋଟ ଛୋଟ, ମାନେ ବେଶୀ ବଡ଼ ବଡ଼ ମଞ୍ଜି ହେଇନି, କଷି କଖାରୁ ପଣସଟା ବି ହେଇଛି। ଏମିତି ଚାରିଖଣ୍ଡ ମୁଁ କାଟିଦେବି ପ୍ରଥମେ। ସବୁବେଳେ ଆମେ ମାନେ ଲମ୍ବା ଆକାରରେ କାଟିବା, ମଝିରୁ କାଟିବାନି। ଆଉ ଏଇଠି ଦେଖନ୍ତୁ, ପାଣିରେ ମୁଁ କାଟିକି ଯେତିକି ମୋଟା ମୁଁ ପଣସ ରଖିବି ସେତିକି ମୋଟାର ଏମିତି କାଟିକି ପାଣିରେ ମୁଁ ପ୍ରଥମେ ପକାଇଦେବି। ଆପଣ ସବୁବେଳେ ଏମିତି ପାଣିରେ ପକାଇଦେବେ। ତ ଦେଖିବେ ଆପଣଙ୍କ ହାତରେ ବେଶୀ ଅଠା ବି ଲାଗିବନି ଆଉ ବାସନରେ ବି ଚାରିଆଡ଼େ ଅଠା ଲାଗିବନି। ତ ଏମିତି ଭାବରେ ମୁଁ ସବୁଗୁଡ଼ା କାଟିଦେବି। ଏଇଠି ଦେଖନ୍ତୁ, ମୁଁ ଏଗୁଡ଼ା ସବୁ କାଟି ଦେଇଛି। ତାପରେ ଆମେ ପଣସର ସବୁବେଳେ ଏଇ ଯେଉଁ ମଝି ଅଂଶଟା ଯେଉଁ ଦେଖୁଛନ୍ତି ଆପଣ, ମାନେ ଟାଣ ଟାଣ ହେଇକି ଯେଉଁଟା ପଣସ ମଝିରେ ଯେଉଁଟା ଗୋଟେ ହେଇଥାଏ, ସେଇଟାକୁ ଆମେ କାଟିଦେବା ଆଉ ତା ଚୋପାଟା କାଟିଦେବା। ଯେଉଁ ଟାଣ ଅଂଶଟା ପଣସର ସେଇଟାକୁ କାଟିଦେବା। ଯଦି ତସୁ ଗୁଡ଼ା ବେଶୀ ବଡ଼ ବଡ଼ ହେଇଥିବ, ଆପଣ ତାକୁ ବି କାଟିଦେବେ। ଆପଣ କେବେ ବି ମାନେ ଏଇ ଯେଉଁ ଟାଣ ଅଂଶଟା କାଟିକି ତରକାରୀ କରିବେନି, କିମ୍ବା ଯେଉଁ ପଣସର ଯଦି ବଡ଼ ବଡ଼ ତସୁ ଗୁଡ଼ା ହେଇଯାଇଥିବ ତାହେଲେ ସେଗୁଡ଼ା ବି ଖାଇବେନି। ତ ସେଗୁଡ଼ା ଖାଇବା ଦ୍ୱାରା କ'ଣ ହୁଏ କି ପେଟ ଖରାପ ମାନେ ହେଇଯାଏ, ପେଟ କାଟେ। ସେଥିପାଇଁ ଆମେ ସେଇ ମଝି ଅଂଶଟା ସବୁବେଳେ ଫୋପାଡ଼ି ଦେବା। ଦେଖନ୍ତୁ, ଏମିତି କାଟିଦେବି ଆଉ ସେଇ ଯେଉଁ ମଝି ଯେଉଁ ଟାଣ ଅଂଶଟାକୁ ମୁଁ ବାହାର କରିଦେବି। ତାପରେ ଆପଣ ଯେତିକି ବଡ଼ ବଡ଼ ପଣସ କାଟିବା କଥା କାଟିବେ। ସେଟାକୁ କେବେ ବି ଭୁଲରେ ଖାଇବେନି, ଖାଇଲା ମାନେ ପେଟ କାହାର କାହାର ବି କାଟେ ଆଉ ପେଟ ବି ଖରାପ ହେବାର ସମ୍ଭାବନା ଅଛି। ଯଦି ଏମିତି ତସୁ ଭଳିଆ ଗୁଡ଼ା ଯେଉଁ ଅଛି ସେଗୁଡ଼ା ଯଦି ବେଶୀ ବଡ଼ ବଡ଼ ଥିବ, ତାକୁ ବି ମଧ୍ୟ ଆପଣ କାଟିକି ବାହାର କରିଦେବେ। ଆଉ ସେ ମଞ୍ଜି ଯଦି ହେଇଥିବ, ମଞ୍ଜି ଗୁଡ଼ା ବାହାର କରି ତରକାରୀରେ ଦେଇଦେବେ। ଏଗୁଡ଼ା ବି ବେଶୀ ଖାଇବେନି, ହଜମ କରିବାର ମାନେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ସେଗୁଡ଼ା ଖିଆଯାଏନି। ଯଦି ବେଶୀ କଷି ପଣସ ହେଇଥିବ, ତଥାପି ସେ ଯେଉଁ ମଝି ଅଂଶରେ ଆପଣ ସବୁବେଳେ ବାହାର କରିଦେଉଥିବେ। ତ ଏଇଠି ମୁଁ ଦେଖନ୍ତୁ, ଯେତେବେଳେ ମୁଁ କାଟୁଛି ସବୁ ମଝି ଆଗେ ମୁଁ ସେଇଟାକୁ ବାହାର କରିଦେଉଛି, ତାପରେ ମୁଁ ପଣସ କାଟୁଛି। ଆଉ ତା ସାଙ୍ଗରେ ସେ ଯେଉଁ ତସୁ ଭଳିଆ ଗୁଡ଼ା ଲାଗିଛି ସେଗୁଡ଼ା ବି ଯେଉଁ ସେଇଟା ବି ମୁଁ ବାହାର କରିଦେବି। ମଞ୍ଜି ଗୁଡ଼ା ବାହାର କରିକି ମୁଁ ତରକାରୀରେ ପକାଇଦେବି। କଷି କଷି ମଞ୍ଜି ଗୁଡ଼ା ଖାଇବାକୁ ଭାରି ସ୍ୱାଦିଷ୍ଟ ଲାଗେ, ଭଲ ଲାଗେ। ଆଉ କିନ୍ତୁ ସେଇ ଯେଉଁ ଜିନିଷଟା ମୁଁ କାଟିକି ଫୋପାଡ଼ି ଦେବି।
ମଣିଷର ସେଇ ଜିନିଷଟା ଖାଇବା କଥା ନାହିଁ, ହଜମ ହୁଏନି ବିଲକୁଲ। ତାପରେ ତରକାରୀରେ ମୁଁ 2ଟା ଆଳୁ ଦେଇଦେବି, ବଡ଼ ବଡ଼ ଆଳୁ। ପଣସ ତରକାରୀରେ ଏମିତି ବଡ଼ ବଡ଼ କରି ଆଳୁ ଦେଲେ ଆଉ ମୋତେ ବହୁତ ଭଲ ଲାଗେ। ଆଉ ସେମିତି ଚୋପା ସହିତ ହିଁ ମୁଁ କାଟିଦେବି। ତା ସାଙ୍ଗରେ ପଣସ ସାଙ୍ଗରେ ଆଳୁଟା ଏମିତି ଚୋପା ସାଙ୍ଗରେ ତା ଝୋଳଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏମିତି ଚୋପା ସାଙ୍ଗରେ ମୁଁ ଏଇଠି କାଟି ଦେଉଛି। ତ ତାକୁ ଆମେ ଧୁଆଧୁଇ କରିଦେବା, ଚାଲନ୍ତୁ। ଆଉ ଦେଖନ୍ତୁ, ହାତରେ ମୋର ଏଇଠି କିଛି ବି ବେଶୀ ଲାଗେନି। ଆପଣ ଆଉ ଟିକେ ତେଲ ହାତ ହେଇକି ହାତଟା ଧୋଇଦେବେ, ଦେଖିବେ ଆପଣଙ୍କ ହାତ ପୁରା ସଫା ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ମସଲା ନେଇଛି। ମୁଁ ଏକାଥରେ ସେଇଠି ବସିଥିଲି, ତ ସେଇଠି ମୁଁ ମସଲା ଗୁଡ଼ା ଆପଣମାନଙ୍କୁ ବି ଦେଖାଇ ଦେଉଛି। ସବୁଗୁଡ଼ା କାଟି କୁଟିକି ତାପରେ ଧୋଇକି ତାପରେ ମୁଁ ମସଲା ବାଟିବି। ଆପଣ ଭାବିବେନି ଯେ ମୁଁ ସେମିତି ବାଟିଦେବି। ମୁଁ ସବୁ ଏଇଠି ବସିଥିଲି, ସେଥିପାଇଁ ମୁଁ ସବୁ ମସଲା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଯେମିତି ଜିରା ଟିକେ, ଡାଲଚିନି, ଗୋଟେ ବଡ଼ ଅଳେଇଚ, ଅଦା, ରସୁଣ ସବୁ ମୁଁ ଏଠି କାଟିଦେବି। କାଟି ସାରିକି ଧୁଆଧୁଇ କରିଦେବି ଭଲକି, ତାପରେ ମୁଁ ମସଲା ବାଟିବି। ତ ଏଇ ଦେଖନ୍ତୁ, ଏମିତି ଛୋଟ ଖଣ୍ଡ ମୁଁ ଅଦାଟା ନେଇଛି, 1 ଇଞ୍ଚ ଭଳିଆ। ଆଉ ରସୁଣ ବି ବେଶୀ ଦେବିନି, ଗୋଟେ ଫାଳ ଦେବି, କଷି ରସୁଣ ଗୁଡ଼ା। ତାକୁ ମୁଁ ସବୁ ଚିକଣକି ବାଟିଦେବି, ଯେମିତି ଅଦା, ରସୁଣ, ପିଆଜ ବି ଗୋଟେ ତା ସାଙ୍ଗରେ ବାଟିବି। ଆଉ ଜିରା ଟିକେ, ଡାଲଚିନି ଆଉ ବଡ଼ ଅଳେଇଚ ଆଉ ଗୋଟେ ଛୋଟ ଲବଙ୍ଗଟା। ବେଶୀ ମୁଁ ଗରମ ମସଲା ବି ଦେବିନି, ଖାଲି ଏତିକି ଦେଇକି ମୁଁ ଭଲ ଭାବରେ ବାଟିଦେବି। ତ ଦେଖନ୍ତୁ, କଢ଼େଇ ଗୋଟେ ବସେଇ ଦେଇଛି ତରକାରୀ କରିବା ପାଇଁ। ମୁଁ ସେଠି ତେଲ ଦେଇଦେବି ଯେତିକି ଦରକାର। ତେଲଟା ଗରମ ହେଇଗଲା ପରେ ମୁଁ ଚିନି ଦେଇଦେବି। ତେଲ ଉପରେ ତେଲରେ ଚିନିଟା ଆମେ ଦେଇଦେଲେ ଚିନିଟା ଯେଉଁ ଭୁରଭୁରେଇକି ତାର କାରାମେଲାଇଜ୍ ହେଇଯିବ। ଆଉ ତାପରେ ଦେଖିବେ ଆପଣ ଅଟୋମେଟିକ୍ ହିଁ ତରକାରୀ ପୁରା ରେଡ଼୍ ହେଇଯିବ। ବେଶୀ ଆଉ କାଶ୍ମୀରୀ ମିର୍ଚ ବି ଦେବାକୁ ପଡ଼ିବନି। ତ ନ୍ୟାଚୁରାଲ୍ ରଙ୍ଗ ଆସିଯିବ ତରକାରୀର। ସେଠି ମୁଁ ଟିକେ ହଳଦୀ ପକାଇଦେଲି। ଆଉ ହଳଦୀ ଦ୍ୱାରା ଦେବା ଦ୍ୱାରା ବି ତେଲରେ କଲର୍ ଭଲ ଆସିଥାଏ। ତାପରେ ଟିକେ ଫୁଟଣ ଦେଇକି ମୁଁ ପିଆଜ ଦେଇଦେବି, ତେଜପତ୍ର ଆଉ ପିଆଜ। ଏଇଟା ମୁଁ ଏକଦମ ସିମ୍ପଲ୍ ଯେମିତି ରାନ୍ଧୁଛି, ଆପଣମାନେ ବି ବୋଧେ ଏମିତି ରାନ୍ଧୁଥିବେ। ତାପରେ ମୁଁ ଗୋଟେ ବଡ଼ ପିଆଜ କାଟିକି ସେଠି ଦେଇଦେଇଛି। ପିଆଜଟା ପୁରା ଟିକେ ଲାଲ ହେଇଯିବ, ତାପରେ ଆମେ ଟମାଟୋ ଦେଇଦେବା। ଟମାଟୋ ଏଠି ମୁଁ ଗୋଟିଏ ଦେଇଛି, ଛୋଟିଆଟେ, କାହିଁକିନା ବେଶୀ ଖଟା ହେଇଯିବ ସେଥିପାଇଁ। ଆପଣ ସରି, ମୁଁ ଟମାଟୋ ଏଥିରେ ପୁରା ଜାରିଦେବି। ଆପଣ ଜାରିଦେବେ ବୋଲି ବୁଝୁଥିବେ କି ନାହିଁ? ଜାରିଦେବା ମାନେ ଭଲ କି ଟମାଟୋଟା କଷିଦେବି ତେଲ ସାଙ୍ଗରେ। ତାପରେ ସେ ଯେଉଁ ମସଲାଟା ବାଟିଛି ସେଇଟାକୁ ମୁଁ ଦେଇକି ଭଲକି କଷିବି ମସଲାଟା। ମସଲାଟା ଆମେ ଯେତିକି କଷିକି ତାର କଞ୍ଚା ବାସ୍ନାଟା ଚାଲିଯିବ, ତାପରେ ଆମେ ତରକାରୀ ସେ ପରିବା ଗୁଡ଼ା ପକାଇଲେ ଯାଇକି ତରକାରୀରେ ଭଲ ଲାଗିବ, ଯେକୌଣସି ତରକାରୀ ହେଇଥାଉ। କଞ୍ଚା ମସଲାରେ ଦେଇଦେଲେ ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ମସଲାଟା ଆମେ 10 ମିନିଟ୍ ପୁରା କଷିବା। ଦେଖନ୍ତୁ, ଏଠି ମସଲା ତ କଷି ଆସିଛି, ତଥାପି ଆଉ ଟିକେ ମୁଁ ପାଣି ଦେଇକି ମସଲାଟା କଷିବି। ତ ମୁଁ ସେ ଯେଉଁ ପଣସ ସିଝେଇଥିଲି ସେଇ ପାଣି ଦେଇଦେବି। ତାପରେ ଏଠି ମୁଁ ଟିକେ ଲାଲି ଲଙ୍କା ଗୁଣ୍ଡ ଦେଇଦେଇଛି। ବୋଧେ ଲଙ୍କାଗୁଣ୍ଡ ମୋର ବେଶୀ ଟିକେ ପଡ଼ିଗଲା। ଆଉ ଭଲକି କଷିଦେବି ତାକୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ପଣସ ମୁଁ ଏଇଠି ସିଝେଇ ଦେଇଛି, ମାନେ 70 ଭାଗ ସିଝି ଯାଇଛି, ଆଉ 30 ଭାଗ ତରକାରୀ ସିଝିଯିବ। ଆଉ ଗୋଟା ଗୋଟା ବି ଅଛି, ମାନେ ବେଶୀ ମିଶିଯାଇନି। ତ ଏଇଠି ଟିକେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏ ଯେଉଁ ପଣସ ସିଝେଇଥିଲି ସେଇ ପାଣିଟାରେ ମୁଁ ଦେଇଦେବି। ଆଉ ଥରେ ଭଲକି ତାକୁ କଷିଦେବି। ତାପରେ ମୁଁ ସେ ପଣସ ଆଳୁ ଗୁଡ଼ା ପକାଇବି। ସାଧା ସିଧା ତରକାରୀ ଏଇଟା ବି ବହୁତ ଭଲ ଲାଗେ।
ମୁଁ ତ ଆଜି ଟିକେ ଝୋଳ ରଖିବି। ଆଉ ଏଇଠି ଦେଖନ୍ତୁ, ପଣସ ଗୁଡ଼ା ମୁଁ ସବୁ ଦେଇଦେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଭଲକି ତାକୁ ମୁଁ କଷିଦେବି। ମସଲା ତ ଏମିତି ମୁଁ ଭଲ ଭାବରେ କଷି ଦେଇଛି, ତଥାପି ପଣସ ସାଙ୍ଗରେ ଆଉ ଟିକେ ମୁଁ କଷିଦେବି 5 ମିନିଟ୍ ଖଣ୍ଡେ। ତାପରେ ମୁଁ ପାଣି ଦେବି ସେଥିରେ, କାହିଁକିନା ଟିକେ ଝୋଳ ଝୋଳ ଟିକେ ରଖିବି ଆଜି ପଣସଟା। ପଣସ ଖାଇବାକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବହୁତ ଆଗ୍ରହ ସହକାରେ ଯେତେବେଳେ ବି ପଣସ ତରକାରୀ କରେ, ପଣସ ତରକାରୀ କାଟିବାଠୁ ନେଇକି କରିବା ପର୍ଯ୍ୟନ୍ତ ବହୁତ ଆଗ୍ରହ ସହକାରେ ମୁଁ କରେ, କାରଣ ମୋତେ ପଣସ ବହୁତ ଭଲ ଲାଗେ। ଆମ ଛୁଆମାନେ ଏତେ ତ ଖାଆନ୍ତିନି, ଖାଆନ୍ତି ଟିକେ ଏମିତି, କିନ୍ତୁ ପଣସ ଯାହା ବି ତରକାରୀ କରିଥାଏ ମୁଁ ହିଁ ସବୁ ଖାଇଦିଏ। କିନ୍ତୁ ଆଜି ମୁଁ ଆରୋହୀ ପାଇଁ ଟିକେ ତରକାରୀ ପଠେଇବି। ତ ଦେଖନ୍ତୁ, ଏଠି ପାଣି ଦେଇଦେଇଛି। ତ ଏଇ ଗିନାରେ ମୁଁ ପୁରା ମାପିକି ଦେଢ଼ ଗିନା ହେବ ମୁଁ ପାଣି ଦେଇଛି। ଅଳ୍ପ ଅଳ୍ପ କରି ଦେଢ଼ ଗିନା ଏମିତି ପାଣି ଦେଇଛି। ତ ମୁଁ ଭଲକି ମସଲା ସାଙ୍ଗରେ ଆଉ ସେ ପାଣିଟା ଭଲକି ଝୋଳଟା ଗୋଳେଇ ଦେବି ଭଲକି ସବୁଆଡ଼େ, ଯେମିତି ମାନେ ମସଲାଟା ହେଇଯିବ। ତାପରେ ମୁଁ ଧନିଆ ପତ୍ର ଦେଇକି ତାକୁ ଢାଙ୍କିଦେବି। ତରକାରୀ ଆମର ତାପରେ ରେଡ଼ି ହେଇଯିବ। ଟିକେ ଫୁଟିଗଲା ପରେ ମୁଁ ଦେଖିଲି ତରକାରୀଟା ଆଉ ଟିକେ ଲୁଣ ଲାଗିବ, ସେଥିପାଇଁ ମୁଁ ଆଉ ଟିକେ ଲୁଣ ପକାଇ ଦେଇଛି। ତ ଏବେ ତାପରେ ଧନିଆ ପତ୍ର ମୁଁ ଏକା ସାଙ୍ଗେ ପକାଇକି ଆଉ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ କରିକି ଢାଙ୍କିଦେବି। ତ 5-10 ମିନିଟ୍ ଫୁଟିଲା ପରେ ତରକାରୀ ହେଇଯିବ। ତାପରେ ଆମେ ଖାଇ ପିଇ ସାରିଲୁ। ଖାଇ ପିଇ ସାରିଲା ପରେ ଦେଖନ୍ତୁ, ଏଇଠି ମୋତେ ସନ୍ଧ୍ୟାବେଳୁ ଆଜି ପୁଅ କହୁଛି, ମାନେ 4ଟା ବେଳୁ ଆଜି କହୁଛି, ମମି ମୋତେ ଟିକେ ସାହି ଟୁକୁଡ଼ା ଟିକେ ବନେଇ ଦିଅ ନା, ସାହି ଟୁକୁଡ଼ା ଟିକେ ବନେଇ ଦିଅ ନା। ମୋ ପିଛା ପୁରା ଲାଗିଛି। ଆଉ ଏପଟୁ ଆସୁଛି, ସେପଟୁ ଆସୁଛି, କହୁଛି ସାହି ଟୁକୁଡ଼ା ଟିକେ ବନେଇ ଦିଅ। ବ୍ରେଡ଼୍ ଥିଲା ତ ଫ୍ରିଜ୍ରେ, ସେଥିପାଇଁ ମୁଁ କହିଲି, ଆରେ ସେଇଟା ସାହି ଟୁକୁଡ଼ା ବନେଇଲେ କେଶର ଦରକାର ହେବ ନା। ତ ସିଏ କହୁଛି, ନାଇଁ ନାଇଁ, ସେମିତି ମୋତେ କରିଦିଅ, କେଶର ଦରକାର ନାହିଁ, ସେମିତି ଖାଲି ମୋତେ ଛାଣିକି ସେମିତି ରାବିଡ଼ି କରିକି ସେମିତି ହିଁ କରିଦିଅ। ତ ମୁଁ ଭାବିଲି ଚାଲ, ପିଲାଟା କହୁଛି ଆଉ ବ୍ରେଡ଼୍ ବି ଅଛି ଫ୍ରିଜ୍ରେ, ତେବେ ଚାଲନ୍ତୁ କରିଦେବା। ତ ମୁଁ ସେ ଚାଲି ଆସିଛି କରିବା ପାଇଁ। ତ ମୁଁ ସେ କ୍ଷୀର ଟିକେ ବସେଇ ଦେଇଛି। କ୍ଷୀର ବସେଇ ଦେଇକି ତାକୁ ଟିକେ ରାବିଡ଼ି ରକମ କରିଦେବି। ଆଉ ମୁଁ ସେଥିରେ ଟିକେ ଅମୁଲ ବି 4-5 ଚାମଚ ଗୋଳେଇକି ପକାଇ ଦେଇଛି କ୍ଷୀର ସାଙ୍ଗରେ, କାହିଁକିନା ଟିକେ ଜଲ୍ଦି ଜଲ୍ଦି ମୋଟା ହେଇଯିବ। ଆଉ ଚିନି ବି ମୁଁ ପକାଇ ଦେଇଛି। ଆଉ ତାକୁ ପକାଇ ଦେଇକି ମୁଁ ଟିକେ ଥଣ୍ଡା, ଟିକେ ଉଷୁମ ହେଇଗଲା ପରେ ଟିକେ ଫ୍ରିଜ୍ରେ ରଖିଦେଇକି ଟିକେ ଥଣ୍ଡା କରିଦେବି। ତା ଭିତରେ ଦେଖନ୍ତୁ, ଏଇ ବ୍ରେଡ଼୍ ମୁଁ କାଟି ଦେଉଛି, ଚାରିକଣିଆ କରିକି ମୁଁ କାଟି ଦେଉଛି ଟିକେ କଣ ରକମ। ଏମିତି ଭାବରେ ମୁଁ କାଟିଦେବି ଛୋଟ ଛୋଟ କରିକି। 6 ପିସ୍ ବ୍ରେଡ଼୍ ଥିଲା, ସେଥିପାଇଁ ମୁଁ ଏଇଟା ସବୁ କାଟି ଦେଇଛି। ତ ଏଇଥିରେ ହିଁ କେତେ ବହୁତ ଗୁଡ଼ିଏ ହେଇଥିଲା, ଆମ ପାଖାପାଖି ଆମେ 3 ଜଣଙ୍କର ପୁରା ପେଟ ଭର୍ତ୍ତି ହେଇଗଲା। ତାକୁ ଟିକେ ସାହି ଟୁକୁଡ଼ା ଭଲ ଲାଗେ, ଆଉ ଆପଣଙ୍କ ଅଙ୍କଲଙ୍କୁ ବି ବହୁତ ସାହି ଟୁକୁଡ଼ା ବହୁତ ଭଲ ଲାଗେ। ତ ଏଇଠି ଟିକେ କ୍ଷୀରଟା ଟିକେ ବହଳିଆ ହେଇଗଲେ ମୁଁ ତାକୁ କାଢ଼ିକି ଟିକେ ରଖିଦେବି ଫ୍ରିଜ୍ରେ। ଟିକେ ଉଷୁମ ହେଇଗଲା ପରେ ଫ୍ରିଜ୍ରେ ରଖିଦେବି। ତ ସେଇଟା ଟିକେ ଥଣ୍ଡା ଥଣ୍ଡା ହେଇଯିବ, ତ ତାପରେ ମୁଁ ପୁଣି ପକାଇବି।
ସାହି ଟୁକୁଡ଼ାରେ ସାହି ଖାଇବା ତ ସେଥିପାଇଁ ଟିକେ ସାହି ଜିନିଷ ସବୁ ଦରକାର, ମାନେ ଯେମିତି ଡ୍ରାଏ ଫ୍ରୁଟ୍ସ ଆଉ କେଶର ଏସବୁ ଜିନିଷ ସେଥିରେ ଦରକାର। ତ ସେଗୁଡ଼ା ତ ନାହିଁ, ସିଏ କହିଲା ସେମିତି ହିଁ ମୋତେ ଦରକାର, ସେମିତି ହିଁ ଖାଇବ କହିଲା। ତ ଦେଖନ୍ତୁ କି ଏଇଟା ପୁରା ଟିକେ ମୋଟା ହେଇଯାଇଛି। ଆଉ ଏଇଠି ଅଟା ବି ଅଛି, ମୁଁ ରାତିରେ ଏଠି ପରଟା କି ରୁଟି ଯାହା ହେଲେ କରିଦେବି। ଆଉ ମୁଁ ସେଠି ତେଲ ବସେଇ ଦେଇଛି। ତେଲଟା ଟିକେ ଗରମ ହେଇଗଲେ ମୁଁ ସବୁ ବ୍ରେଡ଼୍ ଗୁଡ଼ା ଛାଣିଦେବି। ପ୍ରଥମେ ତେଲଟା ଟିକେ ଭଲକି ଗରମ ହେଲା ପରେ ଆପଣ ଛାଣିବେ, ତ ଦେଖିବେ ଆପଣଙ୍କର ବେଶୀ ତେଲ ବ୍ରେଡ଼୍ରେ ଲାଗିବନି। ଯଦି କମ୍ ଗରମ ହେଇଥିବ ଆପଣ ଦେଇଦେବେ, ତାହେଲେ ତେଲ ତେଲିଆ ହେଇକି ପୁରା ବ୍ରେଡ଼୍ଟା ହେଇଯାଇଥାଏ। ସେଥିପାଇଁ ପୁରା ଭଲକି ଗରମ ହେଲା ପରେ ଆପଣ ପକାଇବେ ଆଉ କାଢ଼ିବେ, ତ ବ୍ରେଡ଼୍ ଉପରେ ବେଶୀ ତେଲ ରହିବନି। ଆଉ ଟିସୁ ପେପର୍ ଥିଲେ ଟିସୁ ପେପର୍ ଉପରେ ବି ଆପଣ ରଖିଦେଲେ ବହୁତ ବଢ଼ିଆ। ଦେଖନ୍ତୁ, ଏଗୁଡ଼ା ମୁଁ ସବୁ ଛାଣି ଦେଉଛି। ଆଜି ସକାଳୁ ସେ ମୁଁ ପୁରା ସକାଳୁ ମାନେ 12ଟା ଗୋଟେ ବେଳୁ ପୁରା ଏପଟ ଆସୁଛି, ମାମା ବନେଇବ କି ଟିକେ ସାହି ଟୁକୁଡ଼ା? ସେପଟୁ ଆସୁଛି, ବନେଇବ କି ସାହି ଟୁକୁଡ଼ା? ମୁଁ ତୋତେ କ'ଣ ସାହି ଟୁକୁଡ଼ା ଏତେ ଭଲ ଲାଗେ? ଆଉ ସେଥିପାଇଁ ମୁଁ ଭାବିଲି ବ୍ରେଡ଼୍ ଅଛି ତ ଚାଲନ୍ତୁ ବନେଇଦେବା ଟିକେ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ପଖାଳ ଦିବସ ତ ଏବେ ଯେଉଁ ଗଲା, ଆପଣମାନେ ବଢ଼ିଆ ବଢ଼ିଆ ସବୁ କରିକି ଖାଇଥିବେ ନିଶ୍ଚିତ ଭାବରେ। ମାଛ ଭଜା, ଶାଗ ଭଜା, ଆହୁରି କେତେ କ'ଣ ସବୁ କରିକି ଖାଇଥିବେ। ତ ମୁଁ ତ ଗୋଟେ ପଖାଳ, ସିମ୍ପଲ୍ ପଖାଳ ଥାଳି ଗୋଟେ ଏବେ ପକେଇଥିଲି, ଆପଣମାନଙ୍କୁ ବି ଭଲ ଲାଗିଥିଲା। ଯାହା ଆପଣମାନଙ୍କୁ ଭଲ ଲାଗିଲା, ମୋତେ ଖୁସି ଲାଗିଲା। ଆଉ ମୁଁ କୌଣସି ନନଭେଜ୍ ତ ରଖିନଥିଲି, ଆଉ ମାଛ ଭଜା ଟିକେ ରହିଥିଲା ଆହୁରି ଭଲ ଲାଗିଥାନ୍ତା। ତେବେ ଚାଲନ୍ତୁ, ଏଗୁଡ଼ା ମୁଁ ସବୁ ଛାଣିଦେବି। ତ ଏମିତି ଆପଣ ଲାଲ ଲାଲ କି ଟିକେ ଛାଣିଦେବେ। ଦେଖନ୍ତୁ, ମୁଁ ଲାଲ ଲାଲ କି କେମିତି ଛାଣି ଦେଇଛି। ଆଉ ଟିକେ ମାନେ ହାଇ ଫ୍ଲେମ୍ରେ ଛାଣିଛି ତ ସେଥିପାଇଁ ବେଶୀ ତେଲ ଗୁଡ଼ା ବେଶୀ ଲାଗିନି। ତ ମୁଁ ଏଇଠି ଦୁଇ ଜଣଙ୍କ ପାଇଁ ଟିକେ ଏଇଠି କାଢ଼ିଦେବି, ମଝିଆ ପୁଅ ଆଉ ସାନ ପୁଅ। ଆଉ ତାପରେ ମୁଁ ସେ ରାବଡ଼ିଟା ଟିକେ ପକାଇଦେବି। ରାବଡ଼ି ମୁଁ ବେଶୀ ମାନେ ଟିକେ ଲିକ୍ୱିଡ଼ ଲିକ୍ୱିଡ଼ ଅଛି, ବେଶୀ ମୁଁ ହାର୍ଡ଼ କରିନି ମାନେ ଫୁଟେଇଲା ବେଳକୁ, କାହିଁକିନା ସେଇଟା ଯେତେବେଳେ ସୋକ୍ କରିକି ନେବ ବ୍ରେଡ଼ଟା ପୁଣି ଟାଣ ହେଇଯିବ। ସେଥିପାଇଁ ମୁଁ ଟିକେ ଏମିତି ପାଣି ପାଣିକି ରଖିଛି। ଦେଖନ୍ତୁ, ଆଉ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ଟିକେ ବହଳିଆ ବହଳିଆ ହେଇକି ଅଛି। ତ ମୁଁ ଏଇଠି ଫୁଲ୍ ଦେଇଦେବି ସେଇ ସବୁ। ସାହି ଟୁକୁଡ଼ାଟା ମାନେ ଆପଣ ଟିକେ ଥଣ୍ଡା କରିକି ଖାଇଲେ ବହୁତ ଟେଷ୍ଟି ଲାଗେ, ଆଉ ସାହି ଖାଇବା ନା ସେଥିପାଇଁ। ଆଉ ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି, ତା ଉପରେ ଆହୁରି ବି ଟିକେ ଦେଇଦେବି ସେଇ ରାବଡ଼ି।
ତାହେଲେ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି, ଆଉ ରାତି ବି ବହୁତ ହେଇଗଲାଣି। ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା ଆଉ କିଛି କାମକୁ ଆସିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଥିବେ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି। ଶୁଭରାତ୍ରି, ନମସ୍କାର।